ତୃତୀୟ ରେଳପଥ ନିର୍ମାଣ ଯୋଗୁଁ ରାସ୍ତା ହରା ହେଲେ ଚାରୋଟି ଗ୍ରାମବାସୀ ବୃନ୍ଦ। କେନ୍ଦ୍ର ସରକାରଙ୍କ ମନମୁଖୀ କାର୍ଯ୍ୟ କରୁଛନ୍ତି, ଭାଙ୍ଗୁଛନ୍ତି, ମନମୁଖୀ କାର୍ଯ୍ୟ କରୁଛନ୍ତି। କେନ୍ଦ୍ର ଯେଉଁ ଚାରିଖଣ୍ଡ ଗ୍ରାମର ଲୋକଙ୍କ ଗମନାଗମନ ସୁବିଧା ପାଇଁ ରେଳପଥ ଅତିକ୍ରମ କରିବା ପାଇଁ ରେଲୱେ ନିର୍ମାଣ କରିଥିଲା ଓଭରବ୍ରିଜ୍, ଆଜି ସେ ଓଭରବ୍ରିଜ୍ରେ ନାଲି ରଙ୍ଗର ଫଳକ ଲଗାଇ ଗମନାଗମନ ଠପ୍ କରିଦେଇଛି ଚାରିଖଣ୍ଡ ଗ୍ରାମବାସୀଙ୍କୁ ଆରଭିଏନ୍ଏଲ୍ ରେଳ ଭର୍ତ୍ତି ନିଗମ ଲିମିଟେଡ୍। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଚାଟିକଣା ପଞ୍ଚାୟତର କୁମାରବାଡ଼ି ଗ୍ରାମର ଓଭରବ୍ରିଜ୍ ରାସ୍ତାରେ। ଆଜି ସନ୍ଧ୍ୟା ସମୟରେ ଆରଭିଏନ୍ଏଲ୍ କମ୍ପାନୀ ତୃତୀୟ ରେଳପଥ ପାଇଁ ମେସିନ୍ ଲଗାଇ ଓଭରବ୍ରିଜ୍ ଭାଙ୍ଗୁଥିବା ସମୟରେ ଗ୍ରାମବାସୀ ପହଞ୍ଚି ଭାଙ୍ଗୁଥିବା ମେସିନ୍କୁ ଫେରସ୍ତ କରାଇଛନ୍ତି। ଏହି ଚାରୋଟି ଗ୍ରାମବାସୀଙ୍କ ପାଇଁ ଅଣ୍ଡରଗ୍ରାଉଣ୍ଡ ନିର୍ମାଣ କରାଯାଇଛି, ହେଲେ ତାହା 5 କିମି ବିଶିଷ୍ଟ ଜଙ୍ଗଲ ରାସ୍ତା ପଡୁଛି। ଫଳରେ ସେ ରାସ୍ତା ଦେଇ ଯାତାୟାତ କରିବାକୁ ଭୟ କରନ୍ତି ଗ୍ରାମବାସୀ ଏବଂ ସ୍କୁଲ କଲେଜ ପିଲାର ମଧ୍ୟ ପାଠପଢ଼ାରେ ବାଧକ ସାଜିଛି। ଜଙ୍ଗଲିଆ ରାସ୍ତା ଓ ଚାଟିକଣାକୁ 10 କିମି ପଡ଼ିଥିବାରୁ ସ୍କୁଲ ଯିବାକୁ ସମ୍ଭବପର ହୋଇପାରୁନାହିଁ। ଗମନାଗମନ ସମସ୍ତ ସୁବିଧାକୁ ଆଖି ଆଗରେ ରଖି ଓଭରବ୍ରିଜ୍ ଭାଙ୍ଗିବା ରୋକିଛନ୍ତି ସମସ୍ତ ଗ୍ରାମବାସୀ। ଉକ୍ତ ଓଭରବ୍ରିଜ୍ରେ ନିର୍ଭର କରୁଥିବା ଗ୍ରାମଗୁଡ଼ିକ ହେଲା କୁମାରବାଡ଼ି, ଚନ୍ଦନପୁର, କାଟିଗୁଡ଼ା, ଉପର କୁମାରବାଡ଼ି। ଉକ୍ତ ଗ୍ରାମମାନଙ୍କ ଲୋକସଂଖ୍ୟା 600ରୁ ଉର୍ଦ୍ଧ୍ୱ ହେବ। ହେଲେ ସରକାରଙ୍କ ନଜର ପଡ଼ୁନି ଲୋକଙ୍କ ଉପରେ। ଏଣୁ ଆଜି ସମସ୍ତ ଗ୍ରାମବାସୀ ଏକତ୍ରିତ ହୋଇ କାମ ବନ୍ଦ କରି ଓଭରବ୍ରିଜ୍ ନ ଭାଙ୍ଗିବାକୁ ପରାମର୍ଶ ଦେଇ ରାୟଗଡ଼ା ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଲେଖିଛନ୍ତି। ଉକ୍ତ ଭୂମିକାରେ ଅଂଶଗ୍ରହଣ କରିଥିଲେ ଚାଟିକଣା ସରପଞ୍ଚ ପି କିରଣଲତା, ସମିତି ସଭ୍ୟ ସୁଭାଷ ମେଲେକା, ପି ଅନିଲ କୁମାର, ରଞ୍ଜନ ଅନିପାଣ୍ଟୁ, ରାମାରାଓ ଇତ୍ୟାଦି ଅନେକ ଲୋକ ଉପସ୍ଥିତ ଥିଲେ।
ସାର୍, ଆଉ ଏଇ ବ୍ରିଜ୍ ଭାଙ୍ଗିବା ନିମନ୍ତେ ଆପଣଙ୍କର କ'ଣ କିଛି କହିବାର ଅଛି କି?
ବହୁତ କିଛି କହିବାର ତ ଅଛି। ମୁଁ ଏଇ ପଞ୍ଚାୟତର ସମିତି ସଭ୍ୟ। ଏଇଟା ଚାରିଖଣ୍ଡ ଗାଁ ପାଇଁ ମାତ୍ର ଗୋଟେ ରାସ୍ତା। ଏ ରାସ୍ତା ବ୍ରିଜ୍ ଯଦି ଭଙ୍ଗାଯାଏ, ତାହେଲେ ସ୍କୁଲ ଯିବା ଆସିବା ପାଇଁ ମଧ୍ୟ ଅସୁବିଧା। ଯେଉଁ ବାଇପାସ୍ ଅଣ୍ଡରଗ୍ରାଉଣ୍ଡ ଦିଆହେଇଛି, ସେଇଟା ଯେଉଁ ଆମ ଏଠି ଗ୍ରାମ ଯାକ ଅଛି, ଏଠୁ ମିନିମମ୍ 5 କିଲୋମିଟର ହେବ। ଏଇ ବଣ ଜଙ୍ଗଲରେ ଯେଉଁ ଏବେ ଷଷ୍ଠ କ୍ଲାସ୍ରୁ କଲେଜ ଯାଏଁ ଯାଉଛନ୍ତି, ତାଙ୍କେ ବହୁତ କିଛି ହଇରାଣ ହେବେ। ସେଥିପାଇଁ ଆମେ ଚାହୁଁଛୁ ଏ ବ୍ରିଜ୍ଟା ଯେମିତି ରହିବ, ଆମର ଏରିଆର ଲୋକ ଯେମିତି ଉପକୃତ ହେବେ।
ଅଣ୍ଡରଗ୍ରାଉଣ୍ଡଟା ଆପଣମାନଙ୍କୁ ସେପଟ ଦିଆଗଲା, ତା ଦ୍ୱାରା ଲୋକ କିଛି ସୁବିଧା ପାଉଛନ୍ତି ନା ପାଉନାହାନ୍ତି?
କିଛି ସୁବିଧା ନାହିଁ ଆଜ୍ଞା। ସେପଟରୁ ଯିବାର କୌଣସି ଗାଁ ବି ନାହିଁ। ସେଇଠୁ ଦେଇ ଦେଇଛନ୍ତି ମନ ଇଚ୍ଛା। ତାଙ୍କେ ଦେଇ ଦେଇ ଓଭର ବ୍ରିଜ୍ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି। ଯଦି ଭାଙ୍ଗିବେ ତ ଆମେ ବହୁତ ହଇରାଣ ହେଇଯିବୁ। ପିଲା ସ୍କୁଲ ଯିବା ପାଇଁ ହଇରାଣ ହେବେ, ସବୁ କ୍ଷେତ୍ରରେ ହଇରାଣ। ଯଦି ରାତି ଜଣେ ଲୋକ ଯିବା ପାଇଁ ବି ଭୟ ଲାଗିବ। ଜଙ୍ଗଲ ରାସ୍ତାରେ ଦେଇ ଦେଇଛନ୍ତି, ସେଇଟା ଅସୁବିଧା ବହୁତ ହେବ ଆମକୁ। ସେଇଟା କି ଏଇ ରୋଡ଼ଟା ଦେଇ ଦେଇଥିଲେ ଆମକୁ ବହୁତ ଖୁସି ହେଇଥାନ୍ତା।
ବିଷମ କଟକରୁ ରମାକାନ୍ତ ବାତ୍ରାଙ୍କ ରିପୋର୍ଟ, ଆର୍ ଭଏସ୍।